ଜୟ ମା ମଙ୍ଗଳା। ଆଜି ହେଉଛି ପବିତ୍ର ମାସ ଚୈତ୍ର ମାସର ପ୍ରଥମ ପାଳି ମଙ୍ଗଳବାର। ସମସ୍ତେ ଗୃହିଣୀମାନେ ବହୁତ ଖୁସି ହେଉଥିବେ, କାହିଁକି ନା ଚୈତ୍ର ମାସ ମଙ୍ଗଳବାରରେ ମାଆଙ୍କର ପୂଜା ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଚୈତ୍ର ମାସର ମଙ୍ଗଳବାର ସମସ୍ତେ ମିଶିକିରି ପୂଜା କରନ୍ତି, ତେଣୁ ପ୍ରପରଲି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ହେଉନି, କାହିଁକି ନା ଏଇଟା ସମସ୍ତଙ୍କର ପୂଜା, ଜଣଙ୍କର ପୂଜା ନୁହଁ। ତେଣୁ ଏଠି ସମସ୍ତେ ମିଳିମିଶିକି କରିଥାନ୍ତି, କିଏ କେଉଁ କାମଟା କରିଦିଅନ୍ତି। ସବୁ ପ୍ରପରଲି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ହେଉନି। ଯେତିକି ସମ୍ଭବ ମୁଁ ସେତିକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଦେଖନ୍ତୁ, ଏଇଠି ସିମେଣ୍ଟରେ ପନ୍ଥେଇ ଖୋଳା ହେଇଛି। ଆଗେ ତ ମାଟିରେ ପନ୍ଥେଇ ଖୋଳୁଥିଲେ, କିନ୍ତୁ ଏଠି ବାରମାସୀ ସେମାନେ ଯେହେତୁ ପୂଜା କରନ୍ତି ମଙ୍ଗଳା ମାଆଙ୍କୁ, ତ ସେମାନେ ଗୋଟେ ସିମେଣ୍ଟରେ ପନ୍ଥେଇଟି ଖୋଳି ଦେଇଛନ୍ତି। ସିମେଣ୍ଟ ୟାକୁ ଭଲସେ ଧୁଆ ହେଇଛି, ଗୋବର ପାଣିରେ, ହଳଦୀ ପାଣିରେ ପକେଇ ଧୁଆ ହେଇଛି ଭଲସେ। ମୁରୁଜରେ ସୁନ୍ଦର ଭାବରେ ମଧ୍ୟ ଝୋଟି ଦିଆହେଇଛି। ଆଉ ଜାଗାକୁ ପବିତ୍ର କରିବା ପାଇଁ ପଞ୍ଚାମୃତ ମଧ୍ୟ ଛିଞ୍ଚା ହେଇଛି। କଳସ ସ୍ଥାପନା କରାହେଲା, ଗଣେଶଙ୍କୁ ଆବାହନ କରାହେଇଛି। ଏବେ ଯେଉଁ ମା ମାନେ ଆଣିଥିଲେ ସମସ୍ତେ ହଳଦୀ, ସେ ହଳଦୀକି ଗୋଟେ ଜାଗାରେ ମିଶେଇକିରି ମାଆଙ୍କର, ମଙ୍ଗଳା ମାଆଙ୍କର ମୁଖ ତିଆରି କରାହେଇଛି। ମାଆଙ୍କର ଅତି ପ୍ରିୟ ରଙ୍ଗ ନାଲି ରଙ୍ଗ, ତେଣୁକରି ସମସ୍ତେ ନାଲି ନାଲି ରଙ୍ଗର ଚୁନରି ଆଣିଛନ୍ତି, ନାଲି ଶଙ୍ଖା ଆଣିକିରି ମାଆଙ୍କୁ ନାଲି ମନ୍ଦାରରେ ମାଆଙ୍କୁ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ମାଆଙ୍କର ମୁଆଁ ଅତି ପ୍ରିୟ, ତେଣୁ ମୁଆଁ ମଧ୍ୟ ମାଆଙ୍କ ପାଖରେ ରଖାହେଇଛି। ଏଠି ସବୁ ମାଆ ମାନେ ମିଶିକିରି ପଣା ପାଇଁ ପ୍ରସ୍ତୁତି କରୁଛନ୍ତି। ମାଆଙ୍କର ଅତି ଗୋଟେ ପ୍ରିୟ ହେଉଛି ପଣା। ସବୁ ଜିନିଷ ପଡ଼ିକିରି, ସବୁ ଫଳ, ନଡ଼ିଆ, କଦଳୀ, ଯେତିକି ଫଳ ଅଛି, ଛେନା, କର୍ପୂର, ଗୋଲମରିଚ, ଅଦା ଛେଚା ସବୁ, କ୍ଷୀର, ଗୁଡ଼ ସବୁ ପଡ଼ିକି ମାଆଙ୍କର ପଣା ପ୍ରସ୍ତୁତ ହେଉଛି। ଆଉ ମାଆଙ୍କ ପାଇଁ, ମା ହେଉଛନ୍ତି ସର୍ବମଙ୍ଗଳା, ତେଣୁ ମାଆଙ୍କର ସ୍ତୁତି ଗାନ ମଧ୍ୟ ଏଠି ହେଉଛି। ଆମେ ସମସ୍ତେ ହେଉଛନ୍ତି ମାଆର ସନ୍ତାନ, ତେଣୁ ସମସ୍ତେ ଏଠି ଭକ୍ତିର ସହ ମାଆକୁ ପୂଜା ଅର୍ଚ୍ଚନା କରୁଛନ୍ତି। ଦୀପ, ଧୂପ, ଝୁଣା ଧୂପରେ ମାଆଙ୍କୁ ଆଳତି କରି ସବୁ ମାଆ ମାନେ ତାଙ୍କର ମାନସିକର ଗୁଆ ଏଠି ବସେଇଛନ୍ତି। ଗୁଆକୁ ହଳଦୀ ପାଣିରେ ଧୁଆ ହେଇଛି। ଏଠି ଯେଉଁ ପନ୍ଥେଇ ଖୋଳା ହେଇଥିଲା, ଖୋଳା ହେଇଛି, ସେଇ ପନ୍ଥେଇରେ ପଣାକୁ ଢଳା ହେଇଛି। ଆଉ ଯେଉଁ ନଡ଼ିଆ ଯେଉଁ ଭାଙ୍ଗିକି ରଖା ହେଇଥିଲା, ନଡ଼ିଆର ପାଣି ମଧ୍ୟ ସେ ପନ୍ଥେଇରେ ଢଳା ହେଉଛି। ଚୈତ୍ର ମଙ୍ଗଳବାର ସବୁ ଜାଗାରେ ସମାନ ଭାବରେ ପୂଜା କରାଯାଏ ନାହିଁ। ଯେଉଁ ଜିଲ୍ଲାରେ ଯେଉଁ ଟାଇପ୍ର ଥାଏ, ସେ ଟାଇପ୍ର ସେ ଜିଲ୍ଲାରେ ପୂଜା କରାଯାଏ। ଯେମିତି ଆପଣ ଗଞ୍ଜାମ ସାଇଡ଼କୁ ଯିବେ, ଗଞ୍ଜାମ ସାଇଡ଼ରେ ସେଠାକାର ଯେଉଁ ଠାକୁରାଣୀ ଥାଆନ୍ତି, ଗାଁର ଠାକୁରାଣୀ, ସେଇ ଠାକୁରାଣୀ ମାଆଙ୍କ ପାଖକୁ ସବୁ ଘରର ମାଆ ମାନେ ତାଙ୍କ ପିଲାମାନଙ୍କର ମଙ୍ଗଳ କାମନା କରିବା ପାଇଁ ପଣା ଧରିକି ଯାଇଥାନ୍ତି। ଯେହେତୁ ଏ ପୂଜାଟି ବାହାରେ ହୋଇଥାଏ, ତେଣୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଅର୍ଘ୍ୟ ଏବଂ ଆଳତି କରାଯାଏ। ମନକୁ ପବିତ୍ର କରି ମାଆଙ୍କୁ ବିଶ୍ୱାସ କରି ଯଦି ଆପଣ ମାଆଙ୍କର ପୂଜା କରୁଛନ୍ତି, ତ ଆପଣ ଡାକ ମା ନିହାତି ଶୁଣିବେ। ମା ହେଉଛନ୍ତି କରୁଣାମୟୀ, ସେ କାହାର ଦୁଃଖ ଦେଖିପାରନ୍ତି ନାହିଁ। ଶେଷରେ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇ ମା ମାନେ ଆର ସପ୍ତାହକୁ ମାଆର ପୂଜା ପାଇଁ ଅପେକ୍ଷା କରିଥାନ୍ତି। ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ମଙ୍ଗଳା।